ନମସ୍କାର ଦର୍ଶକ ବନ୍ଧୁ, ଆଜି 14 ତାରିଖ ମଙ୍ଗଳବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଭତ୍ତା ବଢ଼ାଇଲେ ମୋହନ ସରକାର। ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ପୂର୍ବରୁ ଭତ୍ତା ବୃଦ୍ଧି କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶର ଜରୁରୀକାଳୀନ ପରିସ୍ଥିତିରେ ମିସା, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ଆଇନରେ ବିଭିନ୍ନ ଜେଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ୍ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ଏ ବିଷୟରେ ଘୋଷଣା କରିଥିଲେ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେମିତି ଆବେଦନ କରିବେ ଆୟୁଷ୍ମାନ କାର୍ଡ? ଆୟୁଷ୍ମାନ ଭାରତ ଯୋଜନା ପାଇଁ ସୋମବାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏମ୍ଓୟୁ 1.3 କୋଟି ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। One Nation One Health Card ଯୋଜନାର ପରିସରଭୁକ୍ତ। ଏହି ଯୋଜନା 30,000 ହସ୍ପିଟାଲ ସହ ଅନୁବନ୍ଧିତ ରହିବ। ସାରା ଭାରତରେ ଏହି କାର୍ଡ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବେ ନଜର ପକାଇବା ଆଉ ଏକ ମୁଖ୍ୟ ଖବର ଉପରେ। ମଦ ବନ୍ଦକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜ୍ୟରେ ମଦ ବନ୍ଦ ପ୍ରସଙ୍ଗ ବାରମ୍ବାର ଉଠିଛି। ରାଜ୍ୟରେ ଅନେକ ଥର ମଦ ବନ୍ଦ ପାଇଁ ଦାବି ହୋଇଆସୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଧାର୍ମିକ ସହରଗୁଡ଼ିକରେ ଖୁବ୍ଶୀଘ୍ର ମଦ ନିଷେଧ ଲାଗୁ କରାଯାଇପାରେ, କାରଣ ଏହି ସ୍ଥାନ ଏବଂ ସହରଗୁଡ଼ିକର ନିଜସ୍ୱ ମର୍ଯ୍ୟାଦା ଅଛି, ଯାହା ଉପରେ ଧ୍ୟାନ ଦେବାକୁ ପଡ଼ିବ। କୁହାଯାଉଛି ଯେ ଚଳିତ ବର୍ଷର ବଜେଟ୍ ଅଧିବେଶନର ମୋହନ ସରକାର ଏହି ପ୍ରସ୍ତାବ ଆଣିପାରନ୍ତି, ଯେଉଁଥିରେ ଧାର୍ମିକ ସ୍ଥଳରେ ମଦ ବନ୍ଦ କରିବାକୁ ପ୍ରସ୍ତୁତି ରହିଛି। ଝିଅଙ୍କୁ 50,000 ଦେବେ ସରକାର। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଏବଂ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅକୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ୟୁପିଆଇ କୋଡ୍ ଲଗାଉଥିଲେ ସାବଧାନ। ଆଜିକାଲି ଟଙ୍କା ଦେବା ନେବାରେ ବଡ଼ ମାଧ୍ୟମ ହେଉଛି ୟୁପିଆଇ ପେମେଣ୍ଟ ଆପ୍। ଏହାଦ୍ୱାରା ଗ୍ରାହକ ଏବଂ ଦୋକାନୀ କେବଳ ଗୋଟିଏ କ୍ଲିକ୍ରେ କରିପାରୁଛନ୍ତି ବ୍ୟବସାୟ। ଟଙ୍କା ଦେବା ପାଇଁ ପ୍ରାୟତଃ ସବୁ ଦୋକାନ ଆଗରେ ଲାଗିଥାଏ କ୍ୟୁଆର୍ କୋଡ୍। କିନ୍ତୁ ମଧ୍ୟପ୍ରଦେଶରେ ଚୋରଙ୍କ ପାଇଁ ବରଦାନ ପାଲଟିଛି ଏ ଡିଜିଟାଲ ପେମେଣ୍ଟ ସିଷ୍ଟମ। ଲୋକଙ୍କ ଦୋକାନ ଆଗରେ ଲାଗୁଥିବା କ୍ୟୁଆର୍ କୋଡ୍ ବଦଳାଇ ଚୋରମାନେ ନିଜ ଆକାଉଣ୍ଟକୁ ନେଉଛନ୍ତି ସବୁ ଟଙ୍କା। ଚୋରର ଏ ନୂଆ ତରିକା ଏବେ ମଧ୍ୟପ୍ରଦେଶ ପୋଲିସ ଏବଂ ପ୍ରଶାସନକୁ ଆଶ୍ଚର୍ଯ୍ୟଚକିତ କରିଛି। ଏବେ ନଜର ପକାଇବା ପରବର୍ତ୍ତୀ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମାର୍ଚ୍ଚରେ ମିଳିବ ପକ୍କା ଘର। ପକ୍କା ଘର ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ହେଲେ ଓଡ଼ିଶାର ଭାଗ କେତେ ପଡ଼ିବ, କେତେ ଲୋକଙ୍କୁ ପକ୍କା ଘର ଦେବେ କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ତେବେ ମନ୍ତ୍ରୀ କହିଛନ୍ତି, ଖୁବ୍ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବ ରାଜ୍ୟ। ଏ ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏ ସଂଖ୍ୟା ବଢ଼ିପାରେ। ଏନେଇ ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କୁ ପକ୍କା ଘର ଆବଣ୍ଟନ କରାଯିବ। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବୁଢ଼ା ହେଉଛି ହୀରାକୁଦ, ବଢୁଛି ବିପଦ। 69 ବର୍ଷରେ ପାଦ ଦେଇଛି ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ। ବୋଝ ବୋହି ବୋହି ବୟସ ବଢ଼ିଛି, ଆଉ ତା ସହିତ ଆୟୁଷ ବି କମୁଛି। ଜନ୍ମରୁ ଏବେ ଯାଏଁ ହୀରାକୁଦ ଓଡ଼ିଶାକୁ କ'ଣ ନ ଦେଇଛି, କିନ୍ତୁ ହୀରାକୁଦ ପାଇଛି କ'ଣ? ତେବେ ବୟସରେ ଯେତେବେଳେ ବାର୍ଦ୍ଧକ୍ୟର ଦାଗ ଲାଗିଛି, ସେତେବେଳେ ହୀରାକୁଦକୁ ହତାଦର ହେବାକୁ ପଡୁଛି। ତେବେ ଏହାକୁ ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଏବେ ନଜର ପକାଇବା ଆଉ ଏକ ଖବର ଉପରେ। 3000 ଚାଷୀଙ୍କୁ ମିଳିଲା ଗାଈ। ମୟୂରଭଞ୍ଜରେ 3000 ଚାଷୀଙ୍କୁ ଗାଈ ମିଳିଛି। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋ ସମାବେଶର ଶୁଭାରମ୍ଭ କରିଛନ୍ତି। 19ଟି ବିଦ୍ୟାଳୟରେ ଗିଫ୍ଟ ମିଲ୍କ କାର୍ଯ୍ୟକ୍ରମ ଶୁଭାରମ୍ଭ ମଧ୍ୟ କରିଛନ୍ତି ରାଷ୍ଟ୍ରପତି। ଏହାଦ୍ୱାରା ରାଜ୍ୟର ଦୁଗ୍ଧ ଚାଷୀ ବେଶ୍ ଉପକୃତ ହେବ ଏବଂ ରାଜ୍ୟ ଦୁଗ୍ଧ ଉତ୍ପାଦନରେ ଆଗକୁ ସଫଳତା ହାସଲ କରିବ। ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ରାଜ୍ୟରେ ଘନ କୁହୁଡ଼ି ସତର୍କ ସୂଚନା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାର କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ଏସବୁ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେଭଳି ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାରେ କେତେକ ଅଞ୍ଚଳରେ ମଧ୍ୟମ କୁହୁଡ଼ି ହେବାର ସମ୍ଭାବନା ଅଧିକ ରହିଥାଏ।
ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।